ତ ମୁଁ ଆଜି ବାହାରି ପଡ଼ିଲି ଫଟାଫଟ ଡ୍ୟୁଟି ସାରିକି ମେଳା ବୁଲିବା ପାଇଁ। ତ ମକର ସଂକ୍ରାନ୍ତି ଅଛି, ତ ସେଥିପାଇଁ ସମସ୍ତେ ବୁଲିବା ପାଇଁ ଯାଉଛେ ମକର ସଂକ୍ରାନ୍ତିର ମେଳା ବୁଲିବା ପାଇଁ। ଆଉ କୁକୁଡ଼ା ନଡ଼ି ଏଠି ବହୁତ ବଡ଼ କୁକୁଡ଼ା ନଡ଼ି ହୁଏ। ଏଠି ଆମର ବେଟ୍ ବି ଲାଗେ, 5000, 10,000, ଲକ୍ଷେ, 5 ଲକ୍ଷ ପର୍ଯ୍ୟନ୍ତ ବି ବେଟ୍ ଲାଗେ, ଠିକ୍ ଅଛି। ଆଉ ସମସ୍ତେ ବୁଲିବା ପାଇଁ ଯାଉଛେ ମେଳା ବୁଲିବା ପାଇଁ। ଏଠି ରାସ୍ତାରେ ଯିବା ବେଳେ ଗୋଟେ ଫ୍ଲାୱାର ଦେଖାଗଲା, ବହୁତ ସୁନ୍ଦର ହେଇଛି ଡେକୋରେସନଟା। ଆଉ ଏଇଟା ବହୁତ ବଡ଼ ମେଳା ବି, ବହୁତ ବଡ଼ ମେଳା ବି ବସେ ଏଇଠି। ଆଉ ଏ ମେଳାର ହେଉଛି ଆମର ଆନ୍ଧ୍ରପ୍ରଦେଶର ମେଳା ଏଇଟା, ରାଜମୁନ୍ଦ୍ରୀ ପାଖରେ। ତ ଏଇଠି ସମସ୍ତେ ଯିବା ପାଇଁ ରେଡ଼ି ହେଇଗଲେଣି। ଆଉ ଗୋଟେ ଅଟୋକୁ ଅପେକ୍ଷା କରିଛେ ସମସ୍ତେ, ଅଟୋଟା ଆସିଲେ ସମସ୍ତେ ଯିବା। ତ ଅଟୋ ଆମର ଏଇଠୁ ଭଡ଼ା ନେବ 20 ଟଙ୍କା ଲେଖା। ତ ସମସ୍ତେ ଏବେ ଅପେକ୍ଷା କରିଛେ ଅଟୋକୁ। ଆଉ ସମସ୍ତେ ପୁଣି ସେଠୁ କୁକୁଡ଼ା ନଡ଼ି ଦେଖିବା। କୁକୁଡ଼ା ନଡ଼ି ଦେଖି ସାରିଲା ପରେ ଆସିଲେ ଏଠି ମେଳା ବୁଲିବା। ତ ଏବେ ଆମେ ବସି ପଡ଼ିଲେ ଅଟୋରେ ଫଟାଫଟ, ଆଉ ସମସ୍ତେ ବସି ପଡ଼ିଛନ୍ତି ଅଟୋରେ। ତ ଚାଲନ୍ତୁ ଯିବା ଏବେ କୁକୁଡ଼ା ନଡ଼ି ଦେଖିବା ପାଇଁ। ତ କୁକୁଡ଼ା ନଡ଼ି ଗଲା ପରେ ସେଠି ଆପଣମାନଙ୍କୁ ବହୁତ କିଛି ଦେଖେଇବି, କୁକୁଡ଼ା ନଡ଼ିରେ ଦେଖିବା ଚାଲନ୍ତୁ। ଓକେ, ଚାଲନ୍ତୁ। ତ ଏବେ ସମସ୍ତେ ଚାଲିଛେ ଅଟୋରେ ଆଗକୁ।